ସୃଷ୍ଟି ହେଉଛି ଗଜଲକ୍ଷ୍ମୀ ରାଜଯୋଗ। ଏକାଠି ହେବେ ଗୁରୁ-ଶୁକ୍ର। ଟଙ୍କାରେ ଖେଳିବେ ୫ ରାଶି। ଜ୍ୟୋତିଷ ଗଣନା ଅନୁସାରେ ଜୁନ୍ 10 ତାରିଖରେ ଏକ ବିଶେଷ ସଂଯୋଗ ସୃଷ୍ଟି ହେବାକୁ ଯାଉଛି। ଏହି ସମୟରେ ବୃହସ୍ପତି ଏବଂ ଶୁକ୍ର ଗୋଟିଏ ରେଖାରେ ରହିବେ ଏବଂ ଏହି ବିରଳ ସଂଯୋଗକୁ ଗଜଲକ୍ଷ୍ମୀ ରାଜଯୋଗ କୁହାଯାଏ। ଏହି ସମୟରେ ଜୀବନର ସୁଖ, ସମୃଦ୍ଧି ଏବଂ ସଫଳତାର ନୂତନ ଦ୍ୱାର ଖୋଲିଥାଏ। କ୍ୟାରିୟରରେ ଉନ୍ନତି, ବ୍ୟବସାୟିକ ଲାଭ ଏବଂ ଆର୍ଥିକ ସ୍ଥିରତା ଦେଖାଯାଇପାରେ। ଜ୍ୟୋତିଷଶାସ୍ତ୍ର ଅନୁସାରେ ବୃହସ୍ପତି ଜ୍ଞାନ ଏବଂ ଧନର କାରକ ଏବଂ ଶୁକ୍ର ଭୌତିକ ଆନନ୍ଦ ଏବଂ ଆକର୍ଷଣକୁ ପ୍ରତିନିଧିତ୍ୱ କରେ। ଯେତେବେଳେ ଏହି ଦୁଇଟି ଗ୍ରହ ଏକାଠି ହୁଅନ୍ତି, ସେତେବେଳେ ବ୍ୟକ୍ତିତ୍ୱ, ସମ୍ପର୍କ ଏବଂ ଆର୍ଥିକ କ୍ଷେତ୍ରରେ ସକାରାତ୍ମକ ପରିବର୍ତ୍ତନ ଦେଖାଯାଏ। ଏହି ସମୟରେ ନିଆଯାଇଥିବା ଯେକୌଣସି ବଡ଼ ନିଷ୍ପତ୍ତି ଭବିଷ୍ୟତରେ ଲାଭଦାୟକ ସାବ୍ୟସ୍ତ ହୋଇପାରେ। ଖାସ୍ କରି ୫ଟି ରାଶି ପାଇଁ ଏହି ସମୟଟି ବେଶ୍ ଅନୁକୂଳ ରହିବ। ତେବେ ଆସନ୍ତୁ ଗଜଲକ୍ଷ୍ମୀ ରାଜଯୋଗ କେଉଁ ରାଶି ପାଇଁ ଭାଗ୍ୟର ଦ୍ୱାର ଖୋଲିବ ଜାଣିବା। ବୃଷ। ଗଜଲକ୍ଷ୍ମୀ ରାଜଯୋଗ ବୃଷ ରାଶିରେ ସୃଷ୍ଟି ହେଉଛି। ତେଣୁ ଏହି ରାଶିର ବ୍ୟକ୍ତିବିଶେଷଙ୍କ ଉପରେ ଏହି ସମୟ ବହୁତ ଭଲ ରହିବ। ଆର୍ଥିକ ଲାଭ ପାଇପାରନ୍ତି। ପୁରୁଣା ନିବେଶରୁ ଭଲ ଆୟ ହେବ। ଆୟର ନୂତନ ଉତ୍ସ ପାଇଁ ମାର୍ଗ ଖୋଲିବ। ପଦୋନ୍ନତି କିମ୍ବା ଦରମା ବୃଦ୍ଧିର ସୂଚନା ମିଳୁଛି। ବ୍ୟବସାୟୀମାନେ ନୂତନ ଚୁକ୍ତି କିମ୍ବା ପାର୍ଟନର ପାଇପାରନ୍ତି। ବ୍ୟକ୍ତିତ୍ୱରେ ପରିବର୍ତ୍ତନ ହେବ ଏବଂ ଲୋକମାନେ ଆପଣଙ୍କ ପ୍ରତି ଆକର୍ଷିତ ହେବେ। ପ୍ରେମ ଜୀବନରେ ମଧ୍ୟ ମଧୁରତା ସୃଷ୍ଟି ହେବାର ଆଭାସ ମିଳୁଛି। ଅବିବାହିତ ଲୋକଙ୍କୁ ବିବାହ ପ୍ରସ୍ତାବ ମିଳିପାରେ। କର୍କଟ। କର୍କଟ ରାଶିର ଲୋକଙ୍କ ପାଇଁ ଏହି ସମୟ କ୍ୟାରିୟରରେ ବଡ଼ ପରିବର୍ତ୍ତନ ଆଣିପାରେ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ କଠିନ ପରିଶ୍ରମ ସ୍ୱୀକୃତି ପାଇବ। ଉପରିସ୍ଥ ଅଧିକାରୀମାନେ ଆପଣଙ୍କ ଉପରେ ଖୁସି ହେବେ ଏବଂ ନୂତନ ଦାୟିତ୍ୱ ମିଳିବ, ଯାହା ଭବିଷ୍ୟତରେ ସଫଳତା ଆଣିଦେବ। ଯଦି ଆପଣ ଚାକିରି ଖୋଜୁଛନ୍ତି, ତେବେ ଏହି ସମୟ ଭଲ ସୁଯୋଗ ଆଣିପାରେ। ବ୍ୟବସାୟୀରେ ନୂତନ ଗ୍ରାହକ କିମ୍ବା ବଡ଼ ଅର୍ଡର ମିଳିବାର ସମ୍ଭାବନା ଅଛି। ପରିବାର ଏବଂ ସମ୍ପର୍କରେ ସକାରାତ୍ମକ ପରିବର୍ତ୍ତନ ଆସିବ। ସିଂହ। ଗଜଲକ୍ଷ୍ମୀ ରାଜଯୋଗ ସିଂହ ରାଶି ପାଇଁ ବହୁତ ଭଲ ରହିବ। ଦୀର୍ଘ ଦିନ ଧରି ପଡ଼ି ରହିଥିବା କାର୍ଯ୍ୟଗୁଡ଼ିକ ଶେଷ ହେବ। କ୍ୟାରିୟର ସମ୍ବନ୍ଧୀୟ ଭଲ ଖବର ମିଳିପାରେ, ଯେପରିକି ପଦୋନ୍ନତି କିମ୍ବା ଟ୍ରାନ୍ସଫର। ବିଦେଶ ଯାତ୍ରାର ଯୋଗ ରହିଛି, ଯାହା ଆର୍ଥିକ କ୍ଷେତ୍ରରେ ଉନ୍ନତି ଆଣିବ। ଆପଣଙ୍କ ଚିନ୍ତାଧାରା ଏବଂ ନିଷ୍ପତ୍ତି ନେବାର କ୍ଷମତା ଉନ୍ନତ ହେବ। ପରିବାରରେ ଖୁସିର ବାତାବରଣ ରହିବ। ପ୍ରେମ ସମ୍ପର୍କ ମଜବୁତ ହେବ। ତୁଳା। ଏହି ରାଜଯୋଗ ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ମଧ୍ୟ ଭଲ ରହିବ। ଜୀବନସାଥୀଙ୍କ ସହ ସମ୍ପର୍କ ଉନ୍ନତ ହେବ ଏବଂ ପାରସ୍ପରିକ ବୁଝାମଣା ବୃଦ୍ଧି ପାଇବ। ନିବେଶ ଲାଭଦାୟକ ହେବ। ନୂତନ ପ୍ରକଳ୍ପ କିମ୍ବା ଚୁକ୍ତି ଦ୍ୱାରା ଆପଣଙ୍କ ଆର୍ଥିକ କ୍ଷେତ୍ରରେ ଲାଭ ମିଳିବ। ଏହି ସମୟ ସମ୍ପର୍କକୁ ସୁଦୃଢ଼ କରିବା ଏବଂ ନୂତନ ସୁଯୋଗକୁ ଗ୍ରହଣ କରିବାର ହେବ। ଧନୁ। ଧନୁରାଶି ପାଇଁ ଏହି ସମୟ ସୃଜନଶୀଳତା ଏବଂ ପ୍ରେମରେ ପରିପୂର୍ଣ୍ଣ ରହିବ। ପ୍ରେମ ସମ୍ପର୍କ ମଜବୁତ ହେବା ସହ ବିବାହ ହେବ। ସନ୍ତାନମାନଙ୍କ ସମ୍ପର୍କରେ ଆପଣଙ୍କୁ ଶୁଭ ଖବର ମିଳିପାରେ। ଆର୍ଥିକ ଦୃଷ୍ଟିରୁ ଏହି ସମୟ ବହୁତ ଭଲ ରହିବ, କିନ୍ତୁ ଖର୍ଚ୍ଚକୁ ନିୟନ୍ତ୍ରଣରେ ରଖିବା ଜରୁରୀ। Bureau report, Kanak digital.